ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଢେର ସାରା ସ୍ୱାଗତ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଢେର ସାରା ଆପଣମାନଙ୍କୁ ଦିୱାଲି ଆଉ ଧନ୍ୱନ୍ତରୀ ତ୍ରୟୋଦଶୀର ଢେର ଢେର ସାରା ଶୁଭେଚ୍ଛା ସମସ୍ତଙ୍କୁ। ଦିୱାଲିର ପ୍ରିପାରେସନ୍ରେ ତ ସମସ୍ତେ ଲାଗିଯାଇଥିବେ, ବାଣ କିଣି ସାରିଥିବେ, ଦୀପ ଫିପ ସବୁ କିଣି ସାରିଥିବେ। ମୋର ଆକ୍ଚୁଆଲି ଟିକେ ମନ ଦୁଃଖ ଅଛି। ମୁଁ କେତେ କ'ଣ ପ୍ରିପାରେସନ୍ କରିଥିଲି, ଧନ୍ୱନ୍ତରୀ ତ୍ରୟୋଦଶୀର ପୂଜା କରିବି, ଦିୱାଲି ପୂଜା କରିବି, ହେଲେ ମୋର ମାନେ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଆଉ ପୂଜା କରିପାରିବିନି। ସେଥିପାଇଁ ମୋତେ ଟିକେ ଭଲ ଲାଗିଲାନି। ମୁଁ ଭାବିଥିଲି ବହୁତ ପ୍ରକାରର ମିଠା ମିଠି ବନେଇକି ଏଥର ଲକ୍ଷ୍ମୀ ମାଆଙ୍କୁ ପୂଜା କରିବି ବୋଲିକି, ହେଲେ ଆମ ହାତରେ ସବୁକିଛି ନଥାଏ। ପ୍ରିପାରେସନ୍ ତ ଢେର ସାରା ମୁଁ କରିଦେଇଥିଲି, ବଟ୍ ବେଳେବେଳେ କ'ଣ ହୁଏ ନା, ଦେହ ଖରାପ ଯୋଗୁଁ, ମାନେ ଷ୍ଟ୍ରେସ୍ ଯୋଗୁଁ ବେଳେବେଳେ ପିରିୟଡ଼୍ସ ଆମର ଟାଇମ୍ରୁ ପୂର୍ବରୁ ପଳେଇ ଆସେ, ଯେମିତି ସେଇ ଅବସ୍ଥା ମୋର ହେଲା ଏଥର। ତ ମୁଁ ପୂଜା ଏଥର କରିପାରିବିନି, ସେଥିପାଇଁ ମୋ ମନ ଟିକେ ଦୁଃଖ ଥିଲା। ଫିର୍ ବି ଆଜି ସକାଳୁ ଭାବିଲି କି ମନ ପୂଜା ନ କଲେ ନାହିଁ, ଆଉ ବାକି ତ ସବୁକିଛି କରିପାରିବି ନା, ଆପଣମାନଙ୍କ ସହିତ ସେୟାର କରିପାରିବି ନା। ଆକ୍ଚୁଆଲି ପୂଜା ପର୍ବାଣୀ ଦିନରେ ଏମିତି ହେଲେ ମୋତେ ଟୋଟାଲି ଭଲ ଲାଗେନି। ଆପଣମାନେ ଜାଣିଛନ୍ତି, ଫେଷ୍ଟିଭାଲ୍ ହଉ, ପୂଜା ହଉ, ସେସବୁ ସେଲିବ୍ରେସନ୍ କରିବା ପାଇଁ, ପ୍ରପର୍ଲି ସେଲିବ୍ରେସନ୍ କରିବାକୁ ମୋତେ ଭାରି ଭଲ ଲାଗେ। ସ୍ପେଶାଲି ପୂଜା ପାର୍ଟଟା ନା ମୋର ଫେଭରେଟ୍, ବଟ୍ କରିନପାରିଲେ ନାହିଁ, ଆଉ ବାକି ଯାକ ପ୍ରିପାରେସନ୍ କରିବି। ଏଇଟା ଭଗବାନ ମେ ବି ଚାହୁଁନଥିଲେ ଏଥର ମୁଁ ପୂଜା କରେ, ବଟ୍ ଆଉ ବାକି ସବୁ ନୀତି ନିୟମ ଯାହା ସବୁ ରହିବ, ସବୁକିଛି ଯେଉଁଟା ମୁଁ କରିପାରିବି ସେତିକି କରିବି। ତ ସକାଳୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରିଛି, because ଆଜି ମୋତେ ପ୍ରିପେୟାର କରିବାର ଅଛି। ଏଇଟା ହେଉଛି ଧନ୍ୱନ୍ତରୀ ତ୍ରୟୋଦଶୀର ପୂର୍ବ ଦିନର ବ୍ଲଗ୍। ତ ବ୍ଲଗ୍ଟା ଯାଉ ଯାଉ ମେ ବି ଧନ୍ୱନ୍ତରୀ ତ୍ରୟୋଦଶୀ ପଳେଇ ଆସିଥିବ। ତ ଧନ୍ୱନ୍ତରୀ ତ୍ରୟୋଦଶୀର ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଘର ପାଇଁ ସବୁ କ'ଣ ନୂଆ ନୂଆ ଜିନିଷ ଆପଣମାନେ କିଣିଲେ କହିବେ। ମୁଁ ବି ଗୋଟେ ନୂଆ ଜିନିଷଟେ କିଣିଛି। ଆକ୍ଚୁଆଲି ମୁଁ ତ ଧନ୍ୱନ୍ତରୀ ତ୍ରୟୋଦଶୀରେ ସବୁବେଳେ କିଛି ନା କିଛି କିଣେ, ତ ଏଇଟା ତ ମୁଁ ପୁରୁଣା କିଣିଥିଲି। ଏଇଟା ଦେଖନ୍ତୁ, କାଷ୍ଟ ଆଇରନ୍ର ତାୱା ମୁଁ ବାଏ କରିଥିଲି, ଗ୍ରିଲ୍ ତାୱା। ଆକ୍ଚୁଆଲି ନର୍ମାଲି ମାଛ ହଉ, ଆପଣ କିଛି ବି ଜିନିଷ ହଉ, ଗ୍ରିଲ୍ ତାୱାରେ ଯଦି ବନେଇବେ, ଚିକେନ୍ ଗ୍ରିଲ୍ ହଉ, ମାଛ ଗ୍ରିଲ୍ ହଉ, ତା ସହିତ ସ୍ୟାଣ୍ଡୱିଚ୍ ଯଦି ବନେଇବାକୁ ଚାହୁଁଛନ୍ତି, ଦେନ୍ ଗ୍ରିଲ୍ ତାୱାଟା ବହୁତ ଭଲ ଲାଗେ। ମୋର ଏଇଟା ଆଗାରରୁ ମୁଁ ନେଇଛି। ତ ଯେହେତୁ ଏଠି ନୂଆ ଅଛି, ତାକୁ ଟିକେ ଧୋଇକି ପ୍ରଥମେ, ଆପଣମାନେ ପଚାରିଥିଲେ କି କାଷ୍ଟ ଆଇରନ୍ ତାୱାକୁ କେମିତି କ'ଣ, ଯେତେ ଥର ଆପଣ ଧୋଇବେ, ତାପରେ ନା ତାକୁ ଲୋ ହିଟ୍ରେ ଟିକେ ଗରମ କରିଦେବେ, ତେଲ ଟିକେ ତା ଉପରେ ବ୍ରସ୍ କରିକି ଏକ୍ସଟ୍ରା ତେଲଟାକୁ ଟିସୁରେ ହଟେଇ ଦେବେ, ତାପରେ ଆପଣ ରଖିବେ, କିଛି ତା ଦେହରେ ଜଙ୍କ ଲାଗିବନି। ସାଲ ସାଲ ପର୍ଯ୍ୟନ୍ତ ସେ ସେମିତି ହିଁ ରହିଥିବ। କାଷ୍ଟ ଆଇରନ୍ ବର୍ତ୍ତନଟା ଟିକେ ମେଣ୍ଟେନାନ୍ସ ପାଇଁ ଟିକେ ପ୍ରୋବ୍ଲେମ୍, ବଟ୍ ଦେହ ପାଇଁ ବହୁତ ଭଲ। ଯଦି ଆପଣଙ୍କ ବଡ଼ିରେ ଆଇରନ୍ର ସର୍ଟ ରହୁଛି, ଦେନ୍ ଆପଣମାନଙ୍କୁ ତ ନିହାତି ଭାବରେ ଡାଇଟିସିଆନ୍ ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ରେକମେଣ୍ଡ କରିବେ କି କାଷ୍ଟ ଆଇରନ୍ କିମ୍ବା ଆଇରନ୍ର ବର୍ତ୍ତନ ୟୁଜ୍ କରିବା ପାଇଁ। ତ କିଛିଟା ବ୍ଲଗ୍ରେ ଆପଣମାନେ କହିଥିଲେ କି କର୍ନ ଆଉ ପନିରର ସ୍ୟାଣ୍ଡୱିଚ୍ କେମିତି ବନଉଛି ସେୟାର କରିବା ପାଇଁ। ତ ଆଜି ବ୍ରେକଫାଷ୍ଟରେ ସେଇଟା ବନଉଥିଲି, ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଡିଫରେଣ୍ଟ ୱେରେ ଆପଣ ବନେଇ ପାରିବେ। ତ ମୁଁ ଏଇଠି କିଛି ଫ୍ରେଶ୍ କର୍ନ ନେଇଯାଇଛି, ତା ସହିତ ପିଆଜ, ଟମାଟୋ, ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ବି ଚପ୍ କରିକି ନେଇପାରିବେ। ତା ସହିତ ଏଇଠି ମୁଁ ମାୟୋନିଜ୍ ଆଡ଼୍ କରିଛି, ଅଳ୍ପ ଟିକେ ମାୟୋନିଜ୍। ଆପଣ ଚାହିଁଲେ ମାୟୋନିଜ୍କୁ ସ୍କିପ୍ ବି କରିପାରିବେ ଯଦି ପସନ୍ଦ ନାହିଁ। ତା ସହିତ ମୁଁ ଏଇଠି ସେଜୱାନ୍ ସସ୍ ଟିକେ ଆଡ଼୍ କରିଛି, ଟିକେ ରାଗର ଟେଷ୍ଟ ଆସିବ। ଆପଣ ଚାହିଁଲେ ଚିଲି ଫ୍ଲେକ୍ସ, ଅରିଗାନୋ, ସିଜନିଂ ଏସବୁ ଆଡ଼୍ କରିପାରିବେ। ଆଉ ଆପଣଙ୍କୁ ଯଦି ଚିଜ୍ ପସନ୍ଦ, ଚିଜ୍ ବି ସେଥିରେ ଆଡ଼୍ କରିପାରିବେ। ମୁଁ ଚିଜ୍ ଏଇଠି ପକେଇନି। ଆପଣ ସ୍ଲାଇସ୍ ବି ଆଡ଼୍ କରିପାରିବେ, ମୋଜରିଲା ବାଲା ବି ଆଡ଼୍ କରିପାରିବେ। ଆଉ ପନିର ଯଦି ପସନ୍ଦ, ଆପଣ ବଡ଼ ସ୍ଲାଇସ୍ କରିକି ପନିରକୁ ବି ରଖିପାରିବେ ବ୍ରେଡ଼୍ ଉପରେ। ଆଉ ନହେଲେ ଛୋଟ ଛୋଟ ପିସ୍ କାଟିକି ବି, ମାନେ ଏଇ ଯେଉଁ ମସଲାଟା ଆମେ ବନେଇଲେ, ମାନେ ପୁରଟା ଆମେ ଯେଉଁ ବନେଇଲେ, ସେଇଥିରେ ବି ଆଡ଼୍ କରିପାରିବେ, ଆପଣଙ୍କ ପସନ୍ଦ। ତ ଏଇଠି କାଷ୍ଟ ଆଇରନ୍ ତାୱାରେ ମୁଁ ଟିକେ ବଟର୍ ଗ୍ରୀସ୍ କରିଦେଲି। ଆଉ ଆପଣଙ୍କ କାଷ୍ଟ ଆଇରନ୍ ତାୱାରେ ନା ବି ଗୋଟେ ନ୍ୟାଚୁରାଲି ନନଷ୍ଟିକିନେସ୍ ଥାଏ, ଆଉ ତା ସହିତ କମ୍ ତେଲ ବି ୟୁଜ୍ ହୁଏ। ଗ୍ରିଲ୍ ପ୍ୟାନ୍ଟା ତ ମୋର ଅଲ୍ ଟାଇମ୍ ଫେଭରେଟ୍। ବହୁତ ଦିନରୁ ଭାବୁଥିଲି ଗୋଟେ ଗ୍ରିଲ୍ ପ୍ୟାନ୍ ନେବି ବୋଲି, କାହିଁକିନା ମାଛ ଫାଛ ବନେଇଲେ ତା ଦେହରେ ବହୁତ ବଢ଼ିଆ ଗ୍ରିଲ୍ ଆସେ, କମ୍ ତେଲରେ କୁକ୍ ହେଇଯାଏ। ତା ସହିତ ଆପଣ ଯଦି ସ୍ୟାଣ୍ଡୱିଚ୍ ଖାଇବା ପସନ୍ଦ କରନ୍ତି, ଯେମିତିକି ମୁଁ ଏଇଟା ଫ୍ରେଶ୍ କର୍ନ ନେଲି। ଫ୍ରେଶ୍ କର୍ନଟା ନର୍ମାଲି ଆପଣ ସ୍ୟାଣ୍ଡୱିଚ୍ ମେକର୍ରେ ବନେଇଲେ ନା ଫ୍ରେଶ୍ କର୍ନଟା ଟିକେ ଭଲସେ କୁକ୍ ହେଇପାରେନି, ବଟ୍ ତାୱାରେ ବନେଇଲେ ବଢ଼ିଆ ସେ କୁକ୍ ହୁଏ। ଆଉ ଦେଖିପାରୁଥିବେ ଏଠି କେତେ ବଢ଼ିଆ ସେ ପୁରା ସ୍ୟାଣ୍ଡୱିଚ୍ ମେକର୍ରେ ବନେଇଲା ଭଳିଆ ପୁରା ଗ୍ରିଲ୍ର ଚିହ୍ନ ପଳେଇ ଆସିଛି। ହଁ, ମୋ ହଜବେଣ୍ଡଙ୍କୁ ତ ସବୁବେଳେ ତାୱାରେ ହିଁ ସ୍ୟାଣ୍ଡୱିଚ୍ ଖାଇବା ପସନ୍ଦ। ସେ ଯେତେବେଳେ ବି ସ୍ୟାଣ୍ଡୱିଚ୍ ଖାଇବେ, କହିବେ କି ତାୱାରେ ବନାଅ। ମୋ ପାଖରେ ଗ୍ରିଲ୍ ତାୱା ଅଲରେଡ଼ି ଥିଲା, ବଟ୍ ନନଷ୍ଟିକିର ଥିଲା। ବଟ୍ ସେ ନନଷ୍ଟିକିର ଥିଲା, ସେଥିରେ ଏତେ ଭଲସେ ଗ୍ରିଲ୍ ହେଉନଥିଲା because of nonstick material. But ଏଇଟା କାଷ୍ଟ ଆଇରନ୍ ଯୋଗୁଁ ଦେଖିପାରୁଥିବେ କେତେ ବଢ଼ିଆ ଗ୍ରିଲ୍ ଆସିଛି।
ଉପରୁ ଚାହିଁଲେ ଆପଣ ଟିକେ ଚିଜ୍ ହଉ, ଆପଣ ଟିକେ ସସ୍ ହଉ, ଯାହା ଆପଣଙ୍କୁ ପସନ୍ଦ ପରେ ଟିକେ ଡ୍ରେସିଂ କରିକି ଆପଣ ଏନ୍ଜୟ କରିପାରିବେ। ବହୁତ ଟେଷ୍ଟ ଲାଗେ, ଫଟାଫଟ ବନିଯାଏ। ଆଉ ଘରେ ବ୍ରେଡ଼୍ ଥିଲେ ଆଉ କର୍ନ ଥିଲେ ପ୍ରାୟତଃ ମୋ ଘରେ ବ୍ରେକଫାଷ୍ଟରେ ଆକୁ ହିଁ ମୁଁ ବନାଏ। ମୋତେ ନାହିଁ, ଆମ ଘରେ ମାନେ ମୋ ଭାଇକି ବି, ମୋ ବୋଉକୁ ବି, ମୋତେ, ହଜବେଣ୍ଡକୁ ବି ଏଇଟା ବହୁତ ପସନ୍ଦ। ଟ୍ରାଏ କରିବେ। ଯିଏ ରେସିପି ମାଗୁଥିଲେ ନିହାତି ଭାବରେ ତାଙ୍କୁ ହେଲ୍ପ ହେବ ବୋଲି ଆଶା କରୁଛି। ତ ବ୍ରେକଫାଷ୍ଟଟା ଖାଇକି ଆଜି ମୁଁ ଲାଗି ପଡ଼ିବି ଦିୱାଲିର ପ୍ରିପାରେସନ୍ ପାଇଁ। ସୁଇଟ୍ ଆଉ ନମକିନ୍ ବନେଇବି। ତ ସୁଇଟ୍ରେ ତ ମୁଁ ବନେଇବି ମାନେ କ୍ଷୀର ଗଜା ଟାଇପ୍ର ଗୋଟେ ମିଠା, ମାନେ କ୍ଷୀର ଗଜା ଆପଣ କହିପାରିବେ, ଯେଉଁଟାକି ମୋର ୱାନ୍ ଅଫ୍ the favourite ମିଠା। ତା ସହିତ ନମକିନ୍ରେ ମୁଁ ଏଇଠି ନିମକି ବନଉଛି। ଏଇଠି 1.5 କପ୍ ପାଖାପାଖି ମଇଦା ନେଇଛି। ଆପଣ ଅଟା ଅଧା, ମଇଦା ଅଧା ବି ନେଇପାରିବେ, କେବଳ ଅଟାରେ ବି ବନେଇ ପାରିବେ। ବଟ୍ ମଇଦାରେ କ'ଣ କହିଲ, ଖାସ୍ତାନେସ୍ଟା ଟିକେ ପ୍ରପର୍ ଆସେ, ଯେତିକି ଅଟାରେ ନ ଆସେ। 1.5 କପ୍ ପାଖାପାଖି ମଇଦାରେ ଏଇଠି ମୁଁ 2 ଚାମଚ ପାଖାପାଖି ଘିଅ ଆଡ଼୍ କରିଛି। ଘିଅ ଆଡ଼୍ କଲେ ନା ବଢ଼ିଆ ଖାସ୍ତା ହୁଏ ଆଉ ବାସ୍ନାଟା ବି, ଫ୍ଲେଭରଟା ବି ବହୁତ ଭଲ ଆସେ। ନହେଲେ ଆପଣ ତେଲ ବି ଆଡ଼୍ କରିପାରିବେ। ତ ଘିଅ ଆଉ ମଇଦାକୁ ଭଲସେ ଏଇଠି ହାତରେ ଏମିତି ଦଳି ଦଳି ମିକ୍ସ କରିଦେବେ। ମୁଠା କରିକି ଦେଖିବେ, ଯଦି ସେ ମୁଠା ହେଇଯାଉଛି, ଦେନ୍ ଆପଣଙ୍କର ପ୍ରପର୍ ମାନେ ଅଏଲ୍ର କ୍ୱାଣ୍ଟିଟି ଠିକ୍ ଅଛି ଆଉ ଆପଣଙ୍କର ଖାସ୍ତା ବହୁତ ବଢ଼ିଆ ହେବ। ଦେଖିପାରୁଥିବେ, ଏଇଠି ମୋର ମୁଠା ହେଇଯାଉଛି ବହୁତ ବଢ଼ିଆ ସେ। ଏବେ ଏଥିରେ ମୁଁ ପକାଇଦେବି କିଛି କଳା ଜିରା ଆଉ ଅଳ୍ପ ଟିକେ ଲୁଣ ପକାଇକି ଆକୁ ମୁଁ ଅଳ୍ପ ଟିକେ ଟିକେ ପାଣି ଦେଇକି ମୋର ଷ୍ଟାଣ୍ଡ ମିକ୍ସଚରରେ ହିଁ ଆକୁ ଅଟା ଦଳିବା ପାଇଁ ରଖିଦେବି। ଯଦି ଆପଣଙ୍କ ପାଖରେ ଅଟା ମେକର୍ ନାହିଁ, ଦେନ୍ ଆପଣ ହାତରେ ଦଳି ପାରିବେ। ଯେହେତୁ ମୋ ପାଖରେ ଷ୍ଟାଣ୍ଡ ମିକ୍ସଚରଟା ଅଛି ନା, ମୋର ବହୁତ ସାରା କାମ ଇଜି ହେଇଯାଉଛି। ଏଇ ଯେଉଁ ସୁଇଟ୍ ଡିସ୍ ହଉ, ମିଠା ମିଠି ହଉ, ଯେଉଁଟା ଦଳିବାର ଟେନସନ୍ ଆଉ ନାହିଁ, ଆରାମସେ ସେ ସେଥିରେ ବନିଯାଉଛି। ମୋତେ ପରିଶ୍ରମ ବି କମ୍ ଲାଗୁଛି। ତ ଅଳ୍ପ ଟିକେ ଟିକେ ପାଣି ଦେଇକି ତାକୁ ଗୋଟେ do କନସିଷ୍ଟେନ୍ସିକି ଆଣିକି ଏଇଠି ମୁଁ ଦଳାଦଳି କରିକି ତାକୁ ଗୋଟେ do କନସିଷ୍ଟେନ୍ସିକି ପଳେଇ ଆସିଲା। ଏଇଟା ବହୁତ ସହଜ ନିମକି ବନେଇବା। ମୁଁ ଛୋଟ ଛୋଟ ନିମକି ବନଉଛି ଆକ୍ଚୁଆଲି, ଯେଉଁଟାକି ରିୟାନ୍ସକୁ ବି ବହୁତ ଭଲ ଲାଗେ। ଆଉ ମୁଁ ପ୍ରାୟତଃ ଘରେ ବନାଏ, ଅଟାରେ ପ୍ରାୟ ବନାଏ, ବଟ୍ ଆଜି ଭାବିଲି କି ପୁରା ମଇଦାରେ ବନେଇବି, କାହିଁକିନା ମଇଦାରେ ବନେଇଲେ ପୁରା ଏକ୍ସଟ୍ରା କ୍ରିସ୍ପି ହୁଏ, ଖାଇବାରେ ପୁରା ମଜା ଆସିଯାଏ। ହେଲେ ସବୁବେଳେ ତ ଆଉ ମଇଦାରେ ବନେଇ ପାରିବାନି ନା, ମଇଦାଟା ଯାହାହେଲେ ବି ଅନହେଲ୍ଦି। ତ ଅଟା ଅଧା, ଆପଣ ମଇଦା ଅଧା, ନହେଲେ ପୁରା ଅଟାରେ ବି ଆପଣ ବନେଇ ପାରିବେ। ତ ଆକୁ ଏବେ ଦଳିକି ଭଲସେ ସଫ୍ଟ କରିକି ରଖିଦେଲି 5 ମିନିଟ୍ ପାଇଁ। ଏ ଭିତରେ ମୁଁ ନିମକି ଛାଣିବା ପାଇଁ ଗୋଟେ ପ୍ୟାକେଟ୍ ତେଲ ଏଇଠି ଗରମ କରିନେଲି। ତ ନିମକିକୁ ଆପଣ ବେଲି ନେବେ ପ୍ରଥମେ ଅଟା, ତା ଉପରେ ମଇଦା ହେଉ, ଅଟା ହେଉ, ଡଷ୍ଟ କରିକି ତାକୁ ଭଲସେ ବେଲି ନେବେ। ବେଶୀ ପତଳା କରିବେନି, ବଟ୍ ପତଳା କରିବେ। ବେଶୀ ମୋଟା କଲେ ବି ଭଲ ହେବନି, ଆପଣଙ୍କର କ୍ରିସ୍ପି ହେବନି, ଖାଇଲା ବେଳକୁ ଭଲ ଲାଗିବନି। ତ ନର୍ମାଲ୍ ଗୋଟେ ରୁଟି ବେଲିଲା ଟାଇପ୍ର ଆପଣ କରିଦେବେ। କଲା ପରେ ତାକୁ ମୁଁ ଏଠି ପିଜା କଟରରେ କାଟି ଦେଇଛି। ଆପଣ ଲମ୍ବା, ଛୋଟ, ଗୋଲିଆ କେମିତି ବି ଆପଣ ସେପ୍ ଦେଇପାରିବେ, ଆକୁ କିଛି ଅସୁବିଧା ନାହିଁ। ମୁଁ କିଛିଟା ଲମ୍ବା, କିଛିଟା ଚାରିକଣିଆ, କିଛିଟା ତ୍ରିକୋଣ, କିଛିଟା ଡାଇମଣ୍ଡ ସେପ୍, ଏମିତି ବିଭିନ୍ନ ପ୍ରକାରର ସେପ୍ର ବନେଇବି। ତ ଏ ଯାକ କାଟିଲେ କିଛି ଟେନସନ୍ ନାହିଁ ଜମା, ଯେହେତୁ ଆମେ ମଇଦା ତା ଉପରେ ଡଷ୍ଟ କରିକି ଆକୁ ବେଲିଥିବା ନା, ଟୋଟାଲି ଗୋଟେ ଦୁଇଟା ଭିତରେ ଚିପକିବେନି, ସେ ଛାଡ଼ି ଛାଡ଼ିକି ହିଁ ରହିବେ। ତେଲ ଗରମ ହେଇଯିବ ଯେତେବେଳେ, ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ମାନେ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ନହେଲେ ହାଇ ଆପଣ ରଖିବେ। ହାଇ ରଖିଲେ ଆକ୍ଚୁଆଲି ଟିକେ ମାନେ ବେଶୀ ପୋଡ଼ିଯିବାର ଚାନ୍ସ, ତ ମିଡ଼ିୟମ୍ ରଖିବେ ବେଷ୍ଟ। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ସବୁକୁ ଟିକେ ଟିକେ କରିକି ଛାଡ଼ିଦେବେ, ଯେତିକି ଆପଣଙ୍କର କଡ଼େଇରେ ଜାଗା ଧରୁଛି। ଆଉ ସାଙ୍ଗେ ସାଙ୍ଗେ ଦେଖନ୍ତୁ, ସବୁଗୁଡ଼ାକ ଫୁଲିକି ପୁରା ବଡ଼ ବଡ଼ ସେପ୍ର ହେଇଗଲା। ଆଉ ତାକୁ ପୁରା ବଢ଼ିଆ ସେ ଗୋଲ୍ଡେନ୍ କଲର୍ ଆସିବା ଯାଏଁ ଭଲସେ ଏପଟ ସେପଟ କରିକି ଛାଣି ନେବେ। ତ ଭିତରୁ ବି କୁକ୍ ହେଇଯିବ, ଉପରୁ ବି ପୁରା କ୍ରିସ୍ପି ରହିବ ଆଉ କଲର୍ଟା ବି ବହୁତ ପ୍ରପର୍ ଆସିବ। ଆଉ ଆକୁ ନା ଆପଣମାନେ ମାନେ ସେମ୍ ପ୍ରୋସେସ୍ରେ ଆପଣ ବଡ଼ ସାଇଜ୍ର ନିମକି ଯେଉଁ ଥାଏ ନା, ଭାଙ୍ଗ ପକେଇକି କରନ୍ତି, ସେଇଥିରେ ବି ଆପଣ ବନେଇ ପାରିବେ। ବଟ୍ ସେଇଟା ଟିକେ ଟାଇମ୍ ଟେକିଂ। ମୋ ପାଖରେ ଟିକେ କମ୍ ଟାଇମ୍, ରିଉ ହଇରାଣ କରିଦେବ ମୋତେ। ଟାଇମ୍ରେ ସବୁ କାମ ସାରିକି ତାକୁ ଖୁଏଇ ପିଏଇକି ଶୋଇବାର ବି ଅଛି ଆଉ ତା'ର ବି ମର୍ଣ୍ଣିଂର ସବୁ କାମ କରିବାର ଅଛି। ସେଥିପାଇଁ ମୁଁ ଆକୁ ସହଜ ହେଲା ବୋଲି ମୁଁ ଆକୁ ବନେଇଲି। ଆପଣମାନେ ବଡ଼ ସାଇଜ୍ର ନିମକି ବି ସେମ୍ ଅଟା ଦଳାରେ ବନେଇ ପାରିବେ। ଆଣ୍ଡ ଏଇଥିରେ ଆପଣ ସମୋସା ବି ପ୍ରିପେୟାର କରିପାରିବେ ସେମ୍ ଅଟା ଦଳାରେ। ବହୁତ ସହଜରେ ବନିଯାଏ। ଆଉ ଆପଣ ଆକୁ ମାନେ ମାସେ ଦେଢ଼ ମାସ ପର୍ଯ୍ୟନ୍ତ ଆରାମସେ ଏୟାର ଟାଇଟ୍ କଣ୍ଟେନରରେ ବାହାରେ ରଖିକି ଏନ୍ଜୟ କରିପାରିବେ। ଫ୍ରିଜରେ ରଖିବା କିଛି ଦରକାର ନାହିଁ। ଆଉ ଯଦି ବେଶୀ ଦିନ ରଖୁଛନ୍ତି, ଫ୍ରିଜରେ ରଖିପାରିବେ ଏୟାର ଟାଇଟ୍ରେ ରଖିକି। ଯେତେବେଳେ ବାହାରକୁ ବାହାର କରିବେ, ମାଇକ୍ରୋୱେଭ୍ରେ ହାଲକା ଗରମ କରିଦେବେ ଆଉ ଖାଇବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ପୁରା ଲଚ୍ଛା ଭାବରେ ରେଡ଼ି ହେଇଯାଇଛି। ମୋର ଗୋଟେ ବ୍ୟାଚ୍ ଏଠି ରେଡ଼ି ହେଇଯାଇଛି। ତ ତାକୁ ମୁଁ ଷ୍ଟ୍ରେନରରେ କାଢ଼ି ନେବି, ଏକ୍ସଟ୍ରା ଅଏଲ୍ ବାହାରି ପଡ଼ିବ। ଆଉ ସେକେଣ୍ଡ ବ୍ୟାଚ୍ଟାକୁ ଏଇଠି ମୁଁ ପକାଇ ନେବି। ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ କେତେ ବଢ଼ିଆ କ୍ରିସ୍ପି ଆଉ ଖାସ୍ତା ହେଇଛି ନିମକି ଗୁଡ଼ାକ।
ଆଉ ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ମୋର ମନେ ଅଛି, ଏମିତି ଛୋଟ ଛୋଟ ସାଇଜ୍ର ନିମକି 2 ଟଙ୍କା ପ୍ୟାକେଟ୍ରେ ଗୋଟେ ମିଳୁଥିଲା। ଆମେ ସବୁବେଳେ ସ୍କୁଲରେ, ମୁଁ ଯେତେବେଳେ ସ୍କୁଲରୁ ଫେରିବି, ବାପା ଟଙ୍କେ 2 ଟଙ୍କା ଦେଇଥିବେ, ସେଇ 2 ଟଙ୍କାରେ ସେଇ ନିମକିର ପ୍ୟାକେଟ୍ ଆଣିକି ମୁଁ ଖାଏ। ଯେଉଁ କଳା ଜିରାଟା ପଡ଼ିଥାଏ, ତା'ର ବାସ୍ନା ମୋତେ ବହୁତ ପସନ୍ଦ। ମୁଁ ତ ନର୍ମାଲି କେତେବେଳେ କେମିତି ପୁରୀ ବନେଇଲା ବେଳେ ବି ଏଇ କଳା ଜିରାକୁ ପକାଇ ଦିଏ, ମୋତେ ବାସ୍ନା ଏତେ ଭଲ ଲାଗେ। ହେଲେ କଳା ଜିରା ପଡ଼ିଲେ ଗୋଟେ ଜିନିଷ, ଆପଣଙ୍କ ଯେଉଁ ତେଲରେ ଛାଣିଥିବେ, ସେ ତେଲରେ ତା'ର ଫ୍ଲେଭରଟା ରହିଯାଏ। ଦେଖନ୍ତୁ, କେତେ ସାରା ନିମକି ମୋର ଏଇଠି ରେଡ଼ି ହେଇଗଲା। ଆଉ ଆକୁ ଏବେ ଟିକେ ଥଣ୍ଡା ହେବାକୁ ଦେବେ, ତାପରେ ଆପଣ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିଦେବେ। ତ ନେକ୍ସଟ ଆମେ ବନେଇବା ଗୋଟେ ସୁଇଟ୍ ଡିଶ୍ ଦିୱାଲି ପାଇଁ। ସେଇଟା ବହୁତ ସହଜ, ସେଇଟା ହେଉଛି କାଜୁ କଟଲି। ମୁଁ ବନଉଛି, ଫାର୍ଷ୍ଟ ଟାଇମ୍ ବନଉଛି, ଆଗରୁ କେବେ ବନେଇନି। ହେଲେ ଯେତିକି ଦେଖିଲି, ରେସିପି ବହୁତ ସହଜ ଅଛି। ମୁଁ ଏଇଠି ଭଙ୍ଗା ବାଲା କାଜୁ ନେଇଛି, କାହିଁକିନା ଆକୁ ଆମେ ପାଉଡ଼ର ହିଁ ବନେଇବା। ଆଉ ଆପଣ ଯଦି ଦେଖିବେ ନା, ଗୋଟା କାଜୁ ଠାରୁ ଭଙ୍ଗା କାଜୁର ପ୍ରାଇସ୍ ଟିକେ କମ୍ ଥାଏ। ତ ଏଇଠି ଟିକେ ପଇସା ସେଭିଂ କରିବା ଚକ୍କରରେ ମୁଁ ଭଙ୍ଗା ଭଙ୍ଗା କାଜୁ ହିଁ ଡିମାର୍ଟରୁ ନେଇ ଆସିଥିଲି ପାଉଡ଼ର ବନେଇବି ବୋଲି। ଗୋଟା ପ୍ୟାକେଟ୍ ବି ଗୋଟେ ଆଣିଥିଲି, ବଟ୍ ଭଙ୍ଗା ପ୍ୟାକେଟ୍ ଦୁଇଟା ନେଇ ଆସିଥିଲି। ତ ଏଇଠି ପାଖାପାଖି ଗୋଟେ କପ୍ ମୁଁ ନେଇଗଲି କାଜୁକୁ, ତାକୁ ଗ୍ରାଇଣ୍ଡ କରିନେବେ। ପଲ୍ସ ମୋଡ଼ରେ ରଖିକି ଗ୍ରାଇଣ୍ଡ କରିବେ, ନହେଲେ ତା ଦେହରୁ ଅଏଲ୍ ବାହାରିବା ଷ୍ଟାର୍ଟ ହେଇଯିବ। ତ ଏଇଠି କାଜୁର ପାଉଡ଼ର ରେଡ଼ି ହେଇଗଲା। ଆପଣ ଚାହିଁଲେ ଏଥିରେ ଆଲମଣ୍ଡ ବି ଆଡ଼୍ କରିପାରିବେ, ଅଧା କାଜୁ ଅଧା ଆଲମଣ୍ଡ ମିକ୍ସ କରିକି ପାଉଡ଼ର ବି କରିପାରିବେ ଆପଣ। ବଟ୍ ଯେହେତୁ ଆମେ କାଜୁ କଟଲି ବନାଉଛନ୍ତି, କାଜୁ ବାଦାମ କଟଲି ଆପଣ ବି ବନେଇ ପାରିବେ ସେମ୍ ପ୍ରୋସେସ୍ରେ। ତ ଏଇଠି ଗୋଟେ ତାୱା ନେଇଯିବେ। ଯଦି ନନଷ୍ଟିକି ତାୱା ଅଛି, ଦେନ୍ ବହୁତ ଭଲ କଥା, ନହେଲେ ଏଇଟା ଚିପକି ଯାଏ। ତ ଏଇଠି ମୁଁ ଯେତିକି କାଜୁ ନେବେ, ସେତିକି ଚିନି ନେବେ ବା ଟେଷ୍ଟ ଅନୁସାରେ ଆପଣ ଚିନି ନେବେ। ମୁଁ ଗୋଟେ କପ୍ କାଜୁ ନେଇଛି, ତ ଗୋଟେ କପ୍ ଏଠି ଚିନି ନେଲି, ତା ସହିତ ହାଫ୍ କପ୍ ଏଠି ପାଣି ନେଇଛି। ତାକୁ ମେଲ୍ଟ କରିଦେବେ ଗୋଟେ ତାରର ଶିରା ହେଲା ଯାଏଁ। ଆପଣ ଚାହିଁଲେ ଏଥିରେ କେଶର ଆଡ଼୍ କରିପାରିବେ ଫ୍ଲେଭର୍ ପାଇଁ। ମୁଁ ଏଇଠି କେଶର ପକାଇବି ବୋଲି ଭାବିଲି, ଦେଖିଲା ବେଳକୁ ମୋ ଫ୍ରିଜ୍ରେ କେଶର ହିଁ ସରିଯାଇଥିଲା। ଆଉ ଭାବିଲି ଚାଲ କେଶରର କଲର୍ ଆଣିବା ପାଇଁ କେଶରର କଲର୍ ବାଲା ମାନେ କଲର୍ଟା ୟୁଜ୍ କରିଛି, ଯେଉଁଥିରେ କେଶରର ଫ୍ଲେଭର୍ ବି ଅଛି। ତ ତାପରେ ଏଇଠି ଯେଉଁ ପାଉଡ଼ର କରିକି ରଖିଥିଲେ ଆମେ କାଜୁର, ତାକୁ ଆଡ଼୍ କରିଦେବେ ଆଉ ଭଲସେ ୟାକୁ ମିକ୍ସ କରି କରି ଗୋଳେଇବେ। ଗୋଟେ ଚାମଚ ଘିଅ ଖାଲି ଏଥିରେ ଆଡ଼୍ କରିଦେବେ, ଯାହାଦ୍ୱାରା କି ଗୋଟେ ସାଇନେସ୍ ବି ଆସିବ, ଇଜିଲି ସେ ତାୱାରୁ ଛାଡ଼ିବ ବି ଆଉ ଫ୍ଲେଭର୍ ବି ଭଲ ଆସିବ। ତାକୁ ଭଲସେ କୁକ୍ କରିବେ ଯେତେ ଯାଏଁ ସେ ତାୱା ପୁରା ଛାଡ଼ିବା ଷ୍ଟାର୍ଟ ନ କରିଛି, ଗୋଟେ do consistency କି ନ ଆସିଛି।
ଉଠ ସେଇଠୁ।
ଗୋଟେ do କନସିଷ୍ଟେନ୍ସିକି ଯେତେବେଳେ ପଳେଇ ଆସିବ, ତାୱା ଛାଡ଼ିବା ଷ୍ଟାର୍ଟ କରିବ, ଗୋଟେ ବଟର୍ ପେପରରେ ଟିକେ ତେଲ ଲଗେଇଦେବେ ଆଉ ତା ଉପରକୁ ଆକୁ ଟ୍ରାନ୍ସଫର୍ କରିଦେବେ। ସେମିତି ଗରମ ହିଁ ଥିବ, ସେଇ ବଟର୍ ପେପର୍ ହେଲ୍ପରେ ତାକୁ ଟିକେ 5 ମିନିଟ୍ ଭଳିଆ ଦଳାଦଳି କରିଦେବେ, ଯାହାଦ୍ୱାରା କି ଆଉ ମାନେ ପୁରା ପାଲିସ୍ ହେଇଯିବ। ଆଉ ତାକୁ ଆପଣ ବେଲି ନେବେ ବଟର୍ ପେପର୍ ଲଗେଇକି, ଦୁଇ ସାଇଡ଼୍ରେ ବଟର୍ ପେପର୍ ଲଗେଇକି ଭଲସେ ତାକୁ ବେଲି ନେବେ। ମୁଁ ଆକ୍ଚୁଆଲି ବେଲୁ ବେଲୁ ମୋର ଟିକେ ପତଳା ହେଇଗଲା। ଆପଣ ଟିକେ ମୋଟା ରଖିବେ। ପତଳା ରଖିଲେ ଆକ୍ଚୁଆଲି ତା ସେପ୍ଟା ଟିକେ ଗଡ଼ବଡ଼ ଲାଗୁଛି। ତ ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ବନେଇଥିଲି, ଯାହା ଅବଜର୍ଭ କରିଛି ଭୁଲ, ସେଇଟା ଆପଣଙ୍କୁ କହୁଛି। ଆପଣ ବେଶୀ ପତଳା କରିବେନି, ହାଲକା ମୋଟା ରଖିବେ, ତାହେଲେ ଆପଣଙ୍କର କାଜୁ କଟଲିର ସେପ୍ଟା ମସ୍ତ ଆସିବ। ଆଉ ହାଲକା ହାତରେ ବେଲିବେ। ବେଶୀ ହାତରେ ବେଲି ଦେଲେ ନା ସେ କ'ଣ ହେବ ନା, ଚାରିଆଡ଼େ ଇଭିନ୍ ରହିବନି, ଗୋଟେ ଜାଗାରେ ପତଳା, ଗୋଟେ ଜାଗାରେ ମୋଟା, ଏମିତି ରହିଯିବ। ତାପରେ ଆପଣ ଆକୁ ସେଟ୍ ହେବା ପାଇଁ ରଖିଦେବେ ଫ୍ରିଜ୍ରେ 2 ଘଣ୍ଟା ଭଳିଆ। ମୁଁ ଜମା ସେଟ୍ ହେବାକୁ ରଖିନଥିଲି। ତ ସେଟ୍ କରିଦେଲେ ଆକ୍ଚୁଆଲି ଇଜିଲି ଆପଣ ତାପରେ କାଟିପାରିବେ। ମୁଁ ସେଟ୍ ହେବାକୁ ରଖିଲିନି ଯେହେତୁ ମୋର ଟିକେ ପ୍ରପର୍ ବନିଲାନି। ତାପରେ ଆପଣଙ୍କ ଏଇଟା ଅପସନାଲ୍ ଟୋଟାଲି। ମୋ ପାଖରେ ଏମିତି ସିଲଭରର ପେପର୍ ଥିଲା, ଯେଉଁଟାକି ମିଠାରେ ସବୁ ଲଗାଯାଏ, ମିଠାକୁ ଟିକେ ସୁନ୍ଦର ଦେଖାଯିବା ପାଇଁ। କାଜୁ କଟଲିରେ ତ ଏଇଟା ନ ଲାଗିଲେ କାଜୁ କଟଲି ଅଧୁରା। ତ ମୁଁ ସେଇ ଯାକ ସବୁ ଲଗେଇଦେଲା ପରେ ତାକୁ କାଟିଦେଲି। ଆପଣ ପିଜା କଟର ହଉ, ଛୁରୀ ହଉ, କେଉଁଥିରେ ବି କାଟିପାରିବେ। ବଟ୍ ତା ଦେହରେ ଅଳ୍ପ ଟିକେ ତେଲ ଲଗେଇଦେବେ, କାହିଁକିନା ଇଏ ଯେହେତୁ ମୋର ଯେହେତୁ ଗରମ ଥିଲା ନା, ଟିକେ ଚିପକି ଯାଉଥିଲା। ଆପଣ ତାକୁ ଫ୍ରିଜ୍ରେ ଘଣ୍ଟେ ପାଇଁ ରଖିଦେବେ, ତାପରେ କାଟିବେ, ଦେଖିବେ ଜମା ଚିପକିବନି ଆଉ ପ୍ରପର୍ ଆପଣଙ୍କର କାଜୁ କଟଲି ହେବ। ତ ଏମିତି କରିକି ରେଡ଼ି କରିଦେଲି। ଆକ୍ଚୁଆଲି କାଜୁ କଟଲିଟା ହେଉଛି ରିଉର ଫେଭରେଟ୍ ସୁଇଟ୍ ଡିଶ୍। ତାକୁ ମାନେ ବାହାର ଜିନିଷ ଯାହା ବି ସୁଇଟ୍ ଆସେ, ମୋତିଚୁର ଲଡ଼ୁ ଟିକେ ଟିକେ ପସନ୍ଦ, ବଟ୍ କାଜୁ କଟଲିଟା ସେ ତାକୁ ଦେବ ଯଦି ଗୋଟେ, ସେ ପୁରା ପ୍ରପର୍ଲି ତାକୁ ଫିନିଶ୍ କରେ। ତ ସେଥିପାଇଁ ମୁଁ ଭାବିଲି, ଯେହେତୁ ମୋ ପୁଅର ଏଇଟା ଫେଭରେଟ୍, ଏବେ କରେଣ୍ଟଲି ତା'ର ଫେଭରେଟ୍ ଅଛି, ତ ତାକୁ ହିଁ ମୁଁ ମୋ ହାତରେ ବନେଇବାକୁ ଟ୍ରାଏ କରିବି। ବଡ଼ ହେଲେ ସେ ଯେତେବେଳେ ଭିଡ଼ିଓ ଦେଖିବ ଯେ ମୋତେ ପସନ୍ଦ ଥିଲା ଆଉ ମାମି ଏଇଟା ବନେଇଥିଲା, ସେ ଭାରି ଖୁସି ହେବ, ହଁ କି ନାହିଁ କହିଲେ? ଦେଖନ୍ତୁ, ଏଇଠି ମୋର କାଜୁ କଟଲି ରେଡ଼ି ହେଇଗଲା। ଯେମିତିକି କହିଲି, ମୁଁ ଟିକେ ପତଲା ବେଲି ଦେଇଥିଲି, ସେଥିପାଇଁ ଏତେ ପ୍ରପର୍ ସେପ୍ ଆସିଲାନି। ଫିର୍ ବି କାଜୁ କଟଲି ବହୁତ ବଢ଼ିଆ ବନିଛି, ଦେଖିପାରୁଥିବେ। ତ ଆପଣମାନେ ଯେଉଁ ଭୁଲ ମୁଁ କଲି, ସେଇ ଭୁଲ କରିବେନି, ଆପଣଙ୍କର ପୁରା ପ୍ରପର୍ ବନିବ ଆଉ ଆପଣ ଫେଷ୍ଟିଭାଲରେ ଏନ୍ଜୟ କରିପାରିବେ ଘରେ ବନିଥିବା କାଜୁ କଟଲି। ଏତେ କଷ୍ଟ ନୁହଁ, ବହୁତ ସହଜ, ଖାଲି ଛୋଟ ଛୋଟ ଟିପ୍ସ ଆପଣଙ୍କୁ ଧ୍ୟାନ ରଖିବାର ଅଛି। ଆଉ।
ଗୋଟେ ଜିନିଷ କହିଲେ, ଆପଣ ଯେତେବେଳେ କାଟିବେ କାଜୁ କଟଲିଟାକୁ, ସେଟାକୁ ପ୍ରପର୍ ଗୋଟେ ସ୍କୋୟାର ସେପ୍ ଦେଇକି କାଟିବେ, ତାହେଲେ ଆପଣଙ୍କର ବହୁତ ବଢ଼ିଆ ସେପ୍ରେ ବାହାରିବ। ମୋର ତ ମୁଁ ସ୍କୋୟାର ସେପ୍ ଦେଇନଥିଲି, ଏମିତି ଟିକେ ସାଇଡ଼୍ରୁ ରାଉଣ୍ଡ ଟାଇପ୍ର ହେଇଯାଇଥିଲା। ତ ସାଇଡ଼୍ରୁ ଯେଉଁଗୁଡ଼ାକ ବାହାରିଲା, ଭଲ ସେପ୍ରେ ବାହାରିଲାନି। ତ ମୁଁ ଭାବିଲି ସେ ଯାକ ଆଉ ଫିଙ୍ଗିବି ନା, କାଜୁ ଗୁଡ଼ାକ କେତେ ରେଟ୍ କହିଲେ? ସବୁଠୁ ଏକ୍ସପେନ୍ସିଭ୍ ମିଠା ହେଉଛି କାଜୁ କଟଲି, କାହିଁକିନା କାଜୁର ପ୍ରାଇସ୍ ବହୁତ ଅଧିକା ଥାଏ। ତ ସେଥିପାଇଁ ସାଇଡ଼୍ରେ ଯେଉଁଗୁଡ଼ା ଅନଇଭିନ୍ ହେଇକି ଥିଲା, ମୁଁ କହିଲି ତାକୁ ସବୁ ଦଳିକି କାଜୁର ରୋଲ୍ ବନେଇଦେବି। ତ ଛୋଟ ଛୋଟ ତାକୁ ସବୁ କାଟିଦେଲି ଇଭିନ୍ ସେପ୍ରେ, ତାପରେ ତାକୁ ରୋଲ୍ କରିକି ତା ଉପରେ ଟିକେ ଟିକେ ସିଲଭର ପେପର୍ ଲଗେଇଦେଲି। ତ ରିଉକୁ ଖାଇବା ପାଇଁ ଇଜି ହେବ ସେ ଯାକ ରୋଲ୍ ଯାକ।
କେମିତି ଲାଗୁଛି କୁହ? ପିଠା କେମିତି ଲାଗୁଛି? ଟେଷ୍ଟି? କେମିତି ଲାଗୁଛି କୁହ?
ତ ରିଉକୁ ମିଳିଗଲା ତାର ଫେଭରେଟ୍ ସୁଇଟ୍ ଡିସ୍। ତ ରିଉ ପୁରା ଖାଇଦେଲା, ତା ଭିତରୁ ଗୋଟେ ପୁରା ରୋଲ୍ଟାକୁ ଖାଇଦେଲା, ପୁରା ଗୋଟେଟାକୁ ଏକାଥରେ ପାଟିରେ ପୂରେଇକି ବାନ୍ତି ବି କରିଦେଲା। ତ ସିଏ କ'ଣ ହୁଏ ନା, ତାକୁ ଯେଉଁଟା ଫେଭରେଟ୍ ଆକ୍ଚୁଆଲି, ସେ ଏକାବେଳେ ତାକୁ ପାଟିରେ ପୂରେଇ ଦେବ ପୁରା ଏକ୍ସାଇଟେଡ଼୍ ହେଇକି, ଆଉ ତାପରେ ଖାଇପାରିବନି, ବାନ୍ତି କରିଦେବ। ତ ତାର ଫେଭରେଟ୍ ସୁଇଟ୍ ଡିଶ୍ଟା ଯେମିତି ବି ହଉ, ପୁରା ତ ପ୍ରପର୍ ବନିଲାନି ଆକ୍ଚୁଆଲି। କାଜୁ କଟଲିଟା ଟିକେ ଆଉ ଟିକେ ମୋଟା ବେଲି ଥିଲେ ପ୍ରପର୍ ହେଇଥାନ୍ତା। ନେକ୍ସଟ ଟାଇମ୍ ନିଶ୍ଚିତ ଭାବରେ ପ୍ରପର୍ ବନିବ। ଆଉ ଏଇଠି ଆମର ନମକିନ୍ ବି ରେଡ଼ି ହେଇଯାଇଥିଲା, ତ ତାକୁ ଏୟାର ଟାଇଟ୍ କଣ୍ଟେନରରେ ରଖିଦେଲି। ଏବେ ନେକ୍ସଟ ଡିଶ୍ଟାକୁ ବନେଇବା, ଯେଉଁଟାକି ମୋର ଫେଭରେଟ୍ ଆଉ ହଜବେଣ୍ଡକୁ ବି ଭଲ ଲାଗେ ଏଇ ସୁଇଟ୍ ଡିଶ୍ଟା। ଆଉ ଏଇଟା ଆମ ଓଡ଼ିଶାର ଗୋଟେ ଟ୍ରାଡ଼ିସନାଲ୍ ସୁଇଟ୍ ଡିଶ୍, ସେଇଟା ହେଉଛି କ୍ଷୀର ଗଜା। ଖାସ୍ତା ଗଜା ଟିକେ ଅଲଗା ପ୍ରୋସେସ୍ରେ ବନାନ୍ତି ଆଉ କ୍ଷୀର ଗଜାର ପ୍ରୋସେସ୍ ଟିକେ ଅଲଗା। ଖାସ୍ତା ଗଜା ଓନ୍ଲି ମଇଦାରେ ବନାଯାଏ, ବଟ୍ କ୍ଷୀର ଗଜାରେ ମାବା ପଡ଼େ, ତା ସହିତ କ୍ଷୀର ଆଡ଼୍ କରାଯାଏ। ତ ଏଇଠି ମୁଁ ପାଖାପାଖି ମାବା ଢେର ସାରା ଆଣିଥିଲି। ଆକ୍ଚୁଆଲି ମାବାଟାରେ ମୁଁ ଗୋଟେ ଅଲଗା ଜିନିଷ ଦିୱାଲିରେ ପ୍ରିପେୟାର କରିବି, ତା ଦେହରୁ ଅଧା ମୁଁ ଏଇଠି ମାବା ନେଇଯାଇଛି। ମାନେ ଗୋଟେ କପ୍ ଯଦି ଆପଣ ମଇଦା ନେଉଛନ୍ତି, 1.5 କପ୍ ଯଦି ମଇଦା ନେଉଛନ୍ତି, ଗୋଟେ କପ୍ ଆପଣ ସେଥିରେ ମାବା ନେବେ। ଏଇଟା ନର୍ମାଲ୍ ମୁଁ ଡେରିରୁ ନେଇକି ଆସିଛି ମାବା। ଆଉ ମଇଦାରେ ଅଳ୍ପ ଟିକେ ତେଲ କିମ୍ବା ଘିଅ ଦେବେ, ଟିକେ ଲୁଣ ଦେଇଦେବେ ଆଉ ମାବାକୁ ଭଲସେ ଦଳିକି ସଫ୍ଟ କରିଦେବେ। ତାପରେ ମଇଦାରେ ମୁଁ ଏଥିରେ ଆଡ଼୍ କରିଦେଇକି ଆପଣ ଦଳିବା ଷ୍ଟାର୍ଟ କରିବେ। ମୁଁ ଏଇଠି ଷ୍ଟାଣ୍ଡ ମିକ୍ସଚରରେ ଆକୁ ଦଳିବା ପାଇଁ ରଖିଦେବି। ସବୁ ଜିନିଷକୁ ହାତରେ ଟିକେ ମିକ୍ସ କରିକି, ଆଉ ଏଇଟା ଦଳିଲା ଟାଇମ୍ରେ ଆପଣ ପାଣି ଦେବେନି, କ୍ଷୀରରେ ହିଁ ଆକୁ ଦଳିବେ। ତ କ୍ଷୀରରେ ଦଳିଲେ ଆର ସଫ୍ଟନେସ୍ ବି ବହୁତ ଭଲ ରହିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସେ। ଆଉ ସେଥିପାଇଁ ବୋଧ ହୁଏ ଆର ନାଁ କ୍ଷୀର ଗଜା, ଯେହେତୁ କ୍ଷୀରରେ ଦଳାଯାଏ। ତ ଦେଖନ୍ତୁ, କେତେ କମ୍ ସମୟ ଭିତରେ କେତେ ବଢ଼ିଆ ସେ ଆମର ସଫ୍ଟ ସଫ୍ଟ ଏଠି ମଇଦାଟା ଦଳିକି ରେଡ଼ି ହେଇଗଲା। ମାବା ବି ବହୁତ ବଢ଼ିଆ ସେ ତା ସହିତ ମିକ୍ସ ହେଇଯାଇଛି, ହାତକୁ ପୁରା ସଫ୍ଟ ସଫ୍ଟ ଲାଗୁଛି। ଏଇଟା ହେଉଛି ପ୍ରପର୍ ତା'ର ଅଟା ଦଳା କ୍ଷୀର ଗଜାର। ଯଦି ଆପଣଙ୍କର ଏମିତି ନ ବନିବ, କ୍ଷୀର ଗଜା ପ୍ରପର୍ଲି ଶିରା ସୋକ୍ କରିପାରିବନି ଆଉ ସଫ୍ଟ ହେବନି, ଟାଣ ଟାଣ ରହିଯିବ, ଭିତର ଗୁଡ଼ା ଆପଣଙ୍କର ଭଲସେ ସିଝିବନି। ତ ଏଇଠି ମୋର ପୁରା ସଫ୍ଟ do ready. ଆକୁ ହାତରେ ଟିକେ ଏମିତି ରୋଲ୍ ରୋଲ୍ କରିକି ଆକୁ ବେଲି ନେବା। ଆପଣ ଏଇ ସେମ୍ ଡୋରେ ନା ବିଭିନ୍ନ ପ୍ରକାରର ମିଠା ବନେଇ ପାରିବେ। ଲମ୍ବା ଲମ୍ବା ସାଇଜ୍ର ଯେଉଁ ଆସେନି ଗୁଲାବଜାମୁନ ଟାଇପ୍ର, ସେଇଟା ବି ବନେଇ ପାରିବେ। ଛେନା ଝିଲ୍ଲି ଟାଇପ୍ର ବନେଇ ପାରିବେ। ଆକୁ ଗୋଲ କରିକି ମଝିରେ ଗୋଟେ ହୋଲ୍ ବନେଇକି ଛାଣି ପାରିବେ। ଡିଫରେଣ୍ଟ ସେପ୍ ଆପଣ ଦେଇପାରିବେ, ବଟ୍ ମୋତେ ସେଇ କ୍ଷୀର ଗଜାର ସେପ୍ ହିଁ ବେଶୀ ପସନ୍ଦ, ଚାରିକଣିଆ। ତ ସେଥିପାଇଁ ମୁଁ ଆକୁ ଟିକେ ମୋଟା ମୋଟା କରିକି ବେଲିବେ ଆଉ ତାକୁ ଗୋଟେ ଉପରେ ଗୋଟେ ରଖିକି ଏମିତି ପ୍ରୋସେସ୍କୁ 4-5 ଥର ଆପଣ ରିପିଟ୍ କରିବେ। ଏମିତି କରିବା ଦ୍ୱାରା ନା କ୍ଷୀର ଗଜାରେ ବହୁତ ବଢ଼ିଆ ଲେୟାର୍ ଆସେ। ତ ମୁଁ ଆକୁ ପ୍ରାୟ 6-7 ଥର ଭଳିଆ ଏମିତି ବେଲିକି ରିପିଟ୍ କରିଛି ପ୍ରୋସେସ୍କୁ। ଆଉ ଟ୍ରାଏ କରିବେ ଟିକେ ସ୍କୋୟାର ସେପ୍ ଦେଇକି ବେଲିବା ପାଇଁ, ଯାହାଦ୍ୱାରା କି ଆପଣଙ୍କର ବହୁତ ଭଲ ପିସ୍ ବାହାରିବ ଆପଣଙ୍କର କ୍ଷୀର ଗଜାରେ। ରିଉ ଏଇଠି ମୋତେ ବହୁତ ହି ହଇରାଣ କରୁଥିଲା, ଫିର୍ ବି ତାକୁ ଧରି ଧରିକି କାମକୁ କେମିତି ନା କେମିତି ମୋତେ ମ୍ୟାନେଜ୍ କରିବାକୁ ପଡ଼ୁଥିଲା। ଆକ୍ଚୁଆଲି ବାହାରୁ ବି ହଜବେଣ୍ଡ ମୋତେ ସବୁବେଳେ କୁହନ୍ତି, ତୁ ଏତେ ପରିଶ୍ରମ କାହିଁକି କରୁଛୁ, ଖାଉନୁ ପିଉନୁ, ପୁରା ଲାଗି ପଡ଼ୁଛୁ ଫେଷ୍ଟିଭ୍ ପ୍ରିପାରେସନ୍ରେ, ବାହାରୁ କିଣି ଆଣିଲେ କ'ଣ ହେବନି? ଆକ୍ଚୁଆଲି ବାହାରୁ କିଣି ଆଣିଲେ ତ ହେବ, ବଟ୍ ନିଜ ହାତରେ ବନେଇକି ଯେଉଁ ଫେଷ୍ଟିଭାଲର ଯେଉଁ ମଜା, ଫେଷ୍ଟିଭାଲ ପ୍ରିପାରେସନ୍ରେ ଯେଉଁ ମଜା, ସେଇଟା କ'ଣ ବାହାରୁ କିଣି ଆଣି ଖାଇଲେ ମଜା ଲାଗେ କହିଲେ? ଜମାରୁ ବି ଲାଗେନି। ମୋତେ ତ ଜମା ଫିଲ୍ ହୁଏନି କି ଫେଷ୍ଟିଭାଲ୍ ହେଉଛି। ନିଜ ହାତରେ ବନେଇବି, ପ୍ରିପାରେସନ୍ ସବୁ କରିବି, ଯେତେ ବି କଷ୍ଟ ହଉ, ମୋତେ ଗୋଟେ ଭିତରୁ ଗୋଟେ ସାଟିସ୍ଫାଏ ଲାଗେ, ବହୁତ ଭଲ ଲାଗେ।
ଦେଖନ୍ତୁ, ମୁଁ ଛୋଟ ଛୋଟ ପିସ୍ରେ ପୁରା କାଟି ନେଇଛି କ୍ଷୀର ଗଜା ଗୁଡ଼ାକ। ଏଇଠି ମୁଁ ଏବେ ତେଲ ଗରମ କରିନେଇଥିଲି, ସେମ୍ ତେଲ ଯେଉଁଥିରେ ମୁଁ ନିମକି ଛାଣିଥିଲି। ତେଲ ପୁରା ଭଲସେ ଗରମ ହେଇଯାଇଛି। ଏବେ ଆକୁ ସବୁଗୁଡ଼ାକ ଏଇଠି ମୋର କଡ଼େଇ ସ୍ପେସିୟସ୍ ଅଛି ତ ମୁଁ ଏକାବେଳେ ସବୁଗୁଡ଼ାକ ଛାଣିଲି। ଆପଣଙ୍କର ଯେତିକି ଜାଗା ଥିବ ସେଇ ଅନୁସାରେ ଆପଣ ଛାଣିବେ। ଗୋଟେ ଗୋଟେ ଛାଡ଼ିକି ଆମେ ଏଇଠି ପକାଇ ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିବେ, ତାକି ସେ ଭିତରୁ ଭଲସେ କୁକ୍ ହେବ। ତ ମିଠା ପାଇଁ ଏଠି ଶିରା ବନେଇବା। ଶିରା କିଛି କଷ୍ଟ ନୁହଁ, ଗୁଲାବଜାମୁନ ଭଳିଆ ହିଁ। 1 କପ୍ ଚିନିରେ 3 କପ୍ ପାଣି, ଟିକେ ଗୁଜୁରାତି ଗୁଣ୍ଡ କରିକି ପକାଇ ନେବେ। ଆଉ ଶିରାକୁ ମାନେ ଚିନିକୁ ମିକ୍ସ ହେବା ଯାଏଁ ପାଣିରେ ଶିରାକୁ କୁକ୍ କରିବେ। କିଛି ତାର ଫାର ଆମକୁ ଏଥିରେ ଶିରାରେ ଦରକାର ନାହିଁ। ଶିରା କୁକ୍ ହେଇଗଲା ପରେ ତା ଦେହରେ ଗୋଟେ ମାନେ ଛୋଟ ଲେମ୍ବୁଟେ ପକାଇଦେବେ, ତାକି ସେଇଟା କ୍ରିଷ୍ଟାଲାଇଜ୍ ହେବନି। ଆଉ ତାକୁ ଥଣ୍ଡା ହେବାକୁ ଦେବେ। ଯେତେବେଳେ ଆପଣ ଛାଣି ସାରିବେ ସବୁ କ୍ଷୀର ଗଜାକୁ, ଥଣ୍ଡା ଯଦି ହେଇଯାଇଥିବ ଶିରା, ହାଲକା ଟିକେ ଗରମ କରିକି ପକାଇବେ। ସେମ୍ ପ୍ରୋସେସ୍ ଯେମିତି ଆମେ ଗୁଲାବଜାମୁନରେ କରନ୍ତି। ଦେଖନ୍ତୁ, ଧୀରେ ଧୀରେ ଆମର କେତେ ବଢ଼ିଆ ସେ ଫୁଲିଗଲାଣି ସବୁ କ୍ଷୀର ଗଜା ଗୁଡ଼ାକ, ପୁରା ଛେନା ମୁଡ଼ୁକି ଟାଇପ୍ର ଦେଖାଯାଉଛି। ଆଉ ପୁରା ପ୍ରପର୍ କଲର୍ ଯେତେବେଳେ ଆସିଯିବ, ଏଇଟା ବି ସେମିତି ଗୋଲାପଜାମୁନ ଭଳିଆ ହିଁ ଧୀରେ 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 ତା'ର କଲର୍ ଆସିବ। ଟିକେ ଟାଇମ୍ ଟେକିଂ ଲାଗିବ, ବଟ୍ ଆପଣ ପୁରା ଲୋ କିମ୍ବା ପୁରା ହାଇ ଫ୍ଲେମ୍ ରଖିବେନି, ଟିକେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆକୁ କୁକ୍ କରିବେ। ମଝିରେ ମଝିରେ ଟିକେ ଏପଟ ସେପଟ କରୁଥିବେ। ଶିରା ମୋର ଏଇଠି ରେଡ଼ି ହେଇଯାଇଛି, ଦେଖିପାରୁଥିବେ ପୁରା ଚିନି ମିକ୍ସ ହେଇଯାଇଛି। ତ କ୍ରିଷ୍ଟାଲାଇଜ୍ ନ ହେବା ପାଇଁ ଏଇଠି ମୁଁ ଲେମ୍ବୁ ଖଣ୍ଡେ ପକାଇଦେଲି ଆଉ ଆକୁ ଘୋଡ଼େଇ ଦେଲି। ୟା ଭିତରେ ମୋର ସବୁ କ୍ଷୀର ଗଜା ଗୁଡ଼ାକ ବି ପ୍ରପର୍ କଲର୍ ପଳେଇ ଆସିଥିଲା। ତ ତାକୁ ଛାଣିଦେବି ଗୋଟେ ଷ୍ଟ୍ରେନର୍କୁ। ଏକ୍ସଟ୍ରା ଅଏଲ୍ ଗୁଡ଼ାକ ଚାଲିଗଲା ପରେ ଗରମ ଶିରାରେ ମୁଁ ଆକୁ ପକାଇ ନେବି। ଗରମ ଶିରାରେ ପକାଇଲା ପରେ ଆକୁ 2 ଘଣ୍ଟା ପାଇଁ ସେମିତି ଛାଡ଼ିଦେବେ ଲିଡ଼୍ କ୍ଲୋଜ୍ କରିକି। 2 ଘଣ୍ଟା ପରେ ଆପଣ ଏନ୍ଜୟ କରିବେ ଆକୁ, ପୁରା ଭିତରକୁ ଶିରା ପହଞ୍ଚି ଯାଇଥିବ, ଯଦି ଆପଣ ପ୍ରପର୍ଲି ଆକୁ ଦଳାଦଳି କରିକି ରେଡ଼ି କରିଛନ୍ତି ଆଉ ଆପଣ ମାବା ଆଉ ଆପଣଙ୍କର ମଇଦାର କ୍ୱାଣ୍ଟିଟି ଯଦି ଠିକ୍ଠାକ୍ ଅଛି। ଯଦି ଟିକେ ଗଡ଼ବଡ଼ ହୁଏ, ତାହେଲେ ଶିରା ଇଏ ଭଲସେ ସୋକ୍ କରିବନି, ନହେଲେ ତେଲରେ ପକାଇଲେ ଫାଟିଯିବ, ଏମିତି ପ୍ରୋବ୍ଲେମ୍ ହୁଏ। ତ ସବୁ ଟିପ୍ସକୁ ଭଲସେ ଫଲୋ କରିବେ, ଦେଖିବେ ପ୍ରପର୍ଲି ଆପଣଙ୍କର କ୍ଷୀର ଗଜା ରେଡ଼ି ହେବ। ତ ୟାକୁ ମୁଁ ଏବେ ଘୋଡ଼େଇକି 2 ଘଣ୍ଟା ପାଇଁ ରଖିନେବି। ବଟ୍ ଯଦି ଆପଣ ପ୍ରପର୍ ବନେଇଛନ୍ତି ନା, 2 ଘଣ୍ଟା ବି ସମୟ ଲାଗେନି। ଆପଣ 15-20 ମିନିଟ୍ ଭିତରେ ଦେଖିବେ ବହୁତ ବଢ଼ିଆ ସେ ଇଏ ଶିରାକୁ ସୋକ୍ କରିନେବ। ମୁଁ ଏଇଟା ଆପଣଙ୍କୁ 15 ମିନିଟ୍ ପରେ ଦେଖାଉଛି। ଦେଖନ୍ତୁ, ଅଲମୋଷ୍ଟ 70%ରୁ 80% ଭଳିଆ କ୍ଷୀର ଗଜା ଆମର ଶିରା ସୋକ୍ କରିସାରିଲାଣି। ତ ମୋତେ ଯେହେତୁ କ୍ଷୀର ଗଜା ବହୁତ ହି ପସନ୍ଦ, ଆଉ ଆଜି ଜାଣିଛନ୍ତି ଏତେ ସବୁ କାମ କରିକିନା ମୁଁ ଟୋଟାଲି ଲଞ୍ଚ ବି କରିନି। ଆକ୍ଚୁଆଲି ସକାଳୁ ସକାଳୁ ତ ଆପଣ ଦେଖିଥିବେ ବ୍ରେକଫାଷ୍ଟ କରିଥିଲି, ତାପରେ ରିଉକୁ ଖୁଆଇବା ପିଇବା କରିକି, ତାର କାମ ଫାମ କରିକି, ତାକୁ ପୁଣି ଲଞ୍ଚ ଟାଇମ୍ ହେଲା, ତାକୁ ବି ଖୁଆଇଲି। ମାନେ ଏଇ କାମ ଭିତରେ ହିଁ ତାକୁ ଲଞ୍ଚ ଖୁଆଇଛି, ତାକୁ ଗାଧା ପାଧା କରିଛି, ତାକୁ ନେଇକି ଶୁଏଇକି ଆସି ସାରିଲିଣି। ହେଲେ ମୁଁ ଲଞ୍ଚ ନିଜ ପାଇଁ କିଛି ବନେଇନି। ହଜବେଣ୍ଡ ଯାଇଛନ୍ତି ଅଫିସ୍। ତ ଯେହେତୁ ସ୍ୟାଣ୍ଡୱିଚ୍ ଖାଇଥିଲି, ମୁଁ ଭାବିଲି ଭୋକ ଲାଗିବନି, ଭୋକ ଲାଗିଲେ ଦେଖିବା। ବଟ୍ ଏବେ ମୋତେ ଟିକେ ଟିକେ ଭୋକ ଲାଗିଲାଣି, ତ ମୁଁ ଭାବିଲି କ୍ଷୀର ଗଜାଟାକୁ ହିଁ ଖାଇନେବି। ଦେଖନ୍ତୁ, ମୁଁ ଆପଣଙ୍କୁ 15-20 ମିନିଟ୍ ପରେ ହିଁ ଦେଖାଉଛି। ଅଲମୋଷ୍ଟ 70 ଟୁ 80% ଶିରା ଭିତରକୁ ସୋକ୍ ହେଇସାରିଲାଣି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗୁଛି। ତ ଦିୱାଲିର ପ୍ରିପାରେସନ୍ରେ ଆପଣ ସବୁ କ'ଣ ସୁଇଟ୍ ଡିସ୍ ବନେଇଛନ୍ତି, ଘର କେମିତି କ'ଣ ସଜେଇଛନ୍ତି, ବାଣ ଫୁଟେଇବେ ନା ନାହିଁ, କ'ଣ ସବୁ ବାଣ ଆଣିଛନ୍ତି? ମୋତେ ତ ବାଣ ଭିତରେ ଝରଝରି, ସାପ ବାଣ, ଡିଆସିଲି ବାଣ ଏସବୁ ବହୁତ ପସନ୍ଦ। ଝିଅ ବେଳେ ମୁଁ ତାଳ ଫୋଟକା, ସିଙ୍ଗଡ଼ା ବାଣ, ବଡ଼ ବଡ଼ ବୋମା ଟାଇପ୍ର ବାଣ ଯାକ ଏସବୁ ଫୁଟଉଥିଲି। ବଟ୍ ଏବେ ମୁଁ ବହୁତ ଡରକୁରି ହେଇଯାଇଛି। ବାଣ ସାଉଣ୍ଡରୁ ହିଁ ମୁଁ ବହୁତ ଡରିଯାଉଛି, ବାଣ କ'ଣ ଫୁଟେଇବି କୁହନ୍ତୁ। ତ ଚାଲନ୍ତୁ, ସମସ୍ତଙ୍କୁ ଆଡ଼ଭାନ୍ସ ହାପି ଦିୱାଲି। ରହିଲି, ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ଜୟ ଜଗନ୍ନାଥ।